ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ମୋର ପ୍ରୟାସ ଘର ଖାଇବା ହେଲ୍ଦି ସହିତ ଟେଷ୍ଟି ହେବା ଦରକାର। ତ ଆଜିର ରେସିପି ନବରତ୍ନ କୋରମା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ତା ପାଇଁକି ମୁଁ ଏଇଠି ଏଇସବୁ ପରିବା ନେଇଯାଇଛି। ପରିବା ଭିତରେ ମୁଁ ନେଇଛି ଏଠି ଗାଜର ନେଇଛି, ବିନ୍ସ ନେଇଛି, କୋବି, କ୍ୟାପ୍ସିକମ୍, ଆଳୁ, ଏଇସବୁକୁ ମୁଁ ଲମ୍ବା ଲମ୍ବା କରିକି କାଟି ରଖିଛି। ଆଉ କିଛି ନେଇଛି ପନିର। ପନିରକୁ ମୁଁ ଏମିତି ଟ୍ରାଏଙ୍ଗଲ୍ ସେପ୍ରେ କାଟି ରଖିଛି। ତା ସହିତ କିଛି ନେଇଛି ମଖାନା, କିଛି ମଟର, କିଛି ମକା ଆଉ କିଛି କାଜୁ, ତା ସହିତ କିସମିସ୍। ତ ଏବେ ଏପଟେ ମୁଁ ପାଣି ବଏଲ୍ ପାଇଁକି ଛାଡ଼ି ଦେଇଛି। ଏପଟେ ପାଣି ବଏଲ୍ ହେଇଗଲାଣି। ଯେଉଁଟା ଆମ ଟିକେ ହାର୍ଡ଼ ପରିବା, ଯେମିତିକି ଗାଜର ଆଉ କୋବି, ତ ସେଇଟାକୁ ମୁଁ ଆଗ ଦେଇଦେବି, କାହିଁକିନା ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତା ସହିତ ଟିକେ ଲୁଣ ଦେଇଦେବି। ଲୁଣ ଦେଲେ ପରିବା ଜଲ୍ଦି ସିଝିଯିବ। ଏଇଟାକୁ ଘୋଡ଼େଇକି ଛାଡ଼ିଦେବି 1-2 ମିନିଟ୍। ତ ଏଇଟା ହେଇଗଲା ପରେ ବାକି ଯେଉଁ ମୋର ପରିବା ଥିଲା, ଯେମିତିକି ବିନ୍ସ, ଆଳୁ, ଏବେ ଏଇସବୁକୁ ଦେଇଦେବି। ଆଉ ଯେଉଁ ମକା, ମଟର, ଏସବୁକୁ ଦେଇକି ଭଲସେ ବଏଲ୍ କରିନେବି। ଆଉ ଏଇ ବଏଲ୍ ହେବା ଭିତରେ ଆମକୁ ପରିବା ଗୁଡ଼ାକୁ 50% ସିଝେଇବାର ଅଛି, ବେଶୀ ଜମା ବି ସିଝେଇବାର ନାହିଁ। ଜାଣିବେ କେମିତି? ଦେଖନ୍ତୁ, ଏଇଠି ଚେକ୍ କରିବେ, ଆଳୁଟା ଦେଖ ଏଇଠି ଭାଙ୍ଗୁଛି, ମ୍ୟାସ୍ ହେଉନି। ତ ଏମିତି ପର୍ଯ୍ୟନ୍ତ ଏଇଟାକୁ କୁକ୍ କରିବେ। ତାପରେ ଏଠି ପେଷ୍ଟ ପାଇଁକି ମୁଁ କିଛି ନେଇଛି ଆଲମଣ୍ଡ, ତା ସହିତ ନେଇଛି କିଛି ମଖାନା, ଆଉ ଏଠି ଗୋଟେ ବଡ଼ ଚାମଚ ନେଇଛି ପୋସ୍ତ। ଏସବୁକୁ ଟିକେ ଗରମ ପାଣିରେ ଭିଜେଇକି ରଖିଦେବି ପାଖାପାଖି 15ରୁ 20 ମିନିଟ୍, ଯେମିତିକି ଆଲମଣ୍ଡ ଫୁଲିଯିବ। ଯେହେତୁ ଆଜିର ରେସିପି ବିନା ପିଆଜ ରସୁଣରେ ବନୁଛି, ତା ପାଇଁକି ଆଉ ଗୋଟେ ପେଷ୍ଟ ବନେଇ ନେବି। ସେଥିପାଇଁକି ନେଇଛି ଦୁଇଟି ବଡ଼ ସାଇଜ୍ର ଲାଲ ଲାଲ ଟମାଟୋ, ତା ସହିତ ନେଇଛି ଲଙ୍କା। ଏ ଲଙ୍କା ରାଗ ନୁହଁ, କେବଳ ୟାର ଗୋଟେ ଫ୍ଲେଭର୍ ଭଲ ଆସିବ, ଟେଷ୍ଟ ଭଲ ହେବ। ଆଉ ତା ସହିତ 2 ଇଞ୍ଚର ଅଦା, ଏଇଟାକୁ ବି ପେଷ୍ଟ ବନେଇ ନେବି। ଏପଟେ କଢ଼େଇ ଗରମ କରି ଦେଇଦେଲି 2 ଚାମଚ ତେଲ। ତ ତେଲ ଗରମ ହେଇଗଲା ପରେ ଯେଉଁ କାଜୁ କିସମିସ୍ ରଖିଥିଲି ସେଇଟାକୁ ଭାଜିକି ବାହାର କରିନେବି। ତ କାଜୁ କିସମିସ୍ ହେଇଗଲା ପରେ ଯେଉଁ ରଖିଥିଲି ମୋର ପରିବା ରଖିଥିଲି, ପରିବାକୁ ଏବେ ଦେଇଦେବି, ଏଇଥିରେ ଭାଜି ନେବି। ଆଉ ତା ସହିତ ଯେଉଁ ରଖିଥିଲି କ୍ୟାପ୍ସିକମ୍କୁ ବି ଏବେ ଦେଇଦେବି, କାହିଁକିନା କ୍ୟାପ୍ସିକମ୍କୁ ଆମେ ବଏଲ୍ କରିନଥିଲେ। ବଏଲ୍ କଲେ କ୍ୟାପ୍ସିକମ୍ ବହୁତ ଅଧିକ ସିଝିଯିବ, ଟେଷ୍ଟ ଭଲ ହେବନି। ଏପଟେ ପରିବା ଭାଜିବା ଭିତରେ ମୁଁ ମଖାନା ଆଉ ପନିରକୁ ବି ଭାଜି ନେଲି। ଏପଟେ ପରିବା ବି ହେଇଯାଇଛି, ପରିବାରେ ଗୋଟେ ଭଲ କଲର୍ ଆସିଯାଇଛି। ତ ଏବେ ପରିବାକୁ ବାହାର କରିଦେବି। ସିଝିବା ଭିତରେ 50% ସିଝେଇଥିଲି, ଏବେ 20ରୁ 30% ବାକି ଯେଉଁ ରହିଲା ସେଇଟା ରହିବ ମସଲା କଷିଲା ବେଳେ। ତ କଡ଼େଇ ଗରମ ଥିଲା, ସେଥିରେ ଦେଇଦେଲି 2 ଚାମଚ ତେଲ, ତା ସହିତ 2 ଚାମଚ ଘିଅ, ତା ସହିତ ନେଇଛି କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, ଶୁଖା ଲଙ୍କା, କିଛି ଜିରା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଳେଇଚ ଆଉ ତା ସହିତ ଜାବିତ୍ରୀ। ଜାବିତ୍ରୀଟାକୁ ଆପଣ ମଷ୍ଟ ଦେବେ। ଟିକେ ଘିଅରେ ଭାଜି ସାରିବା ପରେ ଯେଉଁ ଟମାଟୋ ପେଷ୍ଟ ବନେଇକି ରଖିଥିଲି, ଏବେ ଟମାଟୋ ପେଷ୍ଟ ଦେଇଦେବି। ଟମାଟୋ ପେଷ୍ଟରୁ ବହୁତ ପାଣି ବାହାରିବ, ତ ପାଣି ଶୁଖିକି ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷିବାକୁ ହେବ। ଆଉ ସେଥିରେ ଦେଇଦେଲି ଟେଷ୍ଟ ହିସାବରେ ଲୁଣ। ପରିବା ସିଝେଇଲା ବେଳେ ବି ଲୁଣ ଦିଆହେଇଥିଲା, ତ ଲୁଣ ଆପଣ ନିଜ ପସନ୍ଦ ହିସାବରେ ରଖିପାରିବେ। ଏବେ ଦେଖନ୍ତୁ, ଟମାଟୋରୁ ପାଣି ଶୁଖିଯାଇଛି, ତେଲ ବି ଅଲଗା ହେଇଗଲାଣି। ଏବେ ଏଥିରେ ଦେଇଦେବି କିଛି ଡ୍ରାଏ ପାଉଡ଼ର। ଡ୍ରାଏ ପାଉଡ଼ରରେ ମୁଁ ଏଠି ରଖିଛି 1.5 ଚାମଚର ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ କସୁରୀ ମେଥିକୁ ତାକୁ ଟିକେ ରୋଷ୍ଟ କରିକି କ୍ରସ୍ କରିକି ନେଇଯାଇଛି। ତ ସେ ସବୁକୁ ମସଲାରେ ଦେଇକି ଭଲ ଭାବେ ଆଉ 1ରୁ 2 ମିନିଟ୍ କଷି ନେବି। ତ ଏଇଠି ମସଲା କଷା ହେଇଯାଇଛି। ଏବେ ଯେଉଁ ମୁଁ ପେଷ୍ଟ ରଖିଥିଲି ଆଲମଣ୍ଡ ଆଉ ମଖାନାର, ଏବେ ସେଇ ପେଷ୍ଟଟାକୁ ଦେଇଦେବି। ତ ଏଇଟା ଧୋଇ ଦେଇକି ଆଉ ଟିକେ ପାଣି ଦେଇଦେବି। ଆଉ ଯେହେତୁ ଏଥିରେ ଆଲମଣ୍ଡର ପେଷ୍ଟ ଅଛି, ତ ଆପଣ ଲଗାତାର ଏଟାକୁ ଚଲେଇବେ। ଲଗାତାର ନହେଲେ ବି ମଝିରେ ମଝିରେ ଟିକେ ଚଲେଇକି କଷିବେ, ନାହିଁ ତ ତଳୁ ଲାଗିଯିବ। ଦେଖନ୍ତୁ, ଏଠି ମସଲା ବି ବଢ଼ିଆ ସେ କଷି ହେଇଯାଇଛି। ଆଉ ସାଇଡ଼ରୁ ଦେଖନ୍ତୁ, ତେଲ ବି ଛାଡ଼ିଲାଣି, ମାନେ ଆମର ମସଲା ଏଠି ଭଲସେ କଷି ହେଇଯାଇଛି। ଆଉ ବିନା ପିଆଜ ରସୁଣ ଦିନ ନା, ଯଦି ଆପଣ ଏମିତି କୋରମାର ରେସିପି ବନେଇବେ, ଟେଷ୍ଟ ବହୁତ ବଢ଼ିଆ ହେବ। କେବେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ବନିବ। ତ ଏଠି ମସଲା ଏବେ ହେଇଯାଇଛି। ଯେଉଁ ମୋର ପରିବା ରଖିଥିଲି ଭାଜିକି, ସେ ପରିବା ଗୁଡ଼ା ଦେଇଦେବି। ଆଉ ତା ସହିତ ପନିର, ମଖାନା, କାଜୁ, କିସମିସ୍ ଏବେ ସବୁ ଏଇ ଟାଇମ୍ରେ ହିଁ ଦେଇଦେବି, କାହିଁକିନା ଏସବୁ ଯେତେବେଳେ ମସଲାରେ କଷି ହେବ, ଟେଷ୍ଟ ଆହୁରି ଭଲ ଆସିବ। ଆପଣମାନଙ୍କୁ ଲାଗୁଥିବ ମୁଁ ଏଥିରେ ହଳଦୀର ୟୁଜ୍ କାହିଁ କରିନି। ଆକ୍ଚୁଆଲି ମୋତେ ଗ୍ରେଭିର କଲର୍ ପିଙ୍କ କଲର୍ ଆଣିବାର ଥିଲା, ନାହିଁ ମୋତେ ୟେଲୋ ଆଣିବାର ଥିଲା, ନାହିଁ ରେଡ଼୍। କାହିଁକିନା ସେମିତି କଲର୍ ବାଲା ସବଜି ସବୁଦିନ ବନୁଛି, ତ ମୋତେ ଆଜି ଟିକେ ଡିଫରେଣ୍ଟ କରିବାର ଥିଲା। ତା ପାଇଁକି ମୁଁ ଏଠି ନାହିଁ ହଳଦୀର ୟୁଜ୍ କରିଛି, ନାହିଁ ଲାଲ ଲଙ୍କାର ୟୁଜ୍ କରିଛି। ଏମିତିରେ ଟେଷ୍ଟ ସହିତ ଟେଷ୍ଟରେ ବିଶେଷ କିଛି ଫରକ ଆସିବନି ଆଉ କଲର୍ ବହୁତ ଭଲ ହେବ। ଏଠି ପରିବା ଭଲସେ କଷି ହେଇଯାଇଛି। ଏବେ ଦେଇଦେବି କ୍ଷୀର। କ୍ଷୀର ମୁଁ ଏଇଠି ନେଇଛି ପାଖାପାଖି ହାଫ୍ ଲିଟର ନେଇଛି, କାହିଁକିନା ଏଥିରେ ମୁଁ ପାଣିର ୟୁଜ୍ କରିନି, କେବଳ କ୍ଷୀରରେ ହିଁ ଗ୍ରେଭି ବନିଛି। ଆଉ କ୍ଷୀର ଦେଲେ କ'ଣ ହେବ କି ଟେଷ୍ଟ ଭଲ ହେବ, ତା ସହିତ ଟିକେ କ୍ରିମି ଟେଷ୍ଟ ରହିବ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଦେଇଦେଇଛି ହାଫ୍ ଚାମଚ ଦେଇଦେଇଛି ଚିନି। ଆଉ ଚିନିଟା ଆପଣ ଏଠି ମୋଷ୍ଟ ଦେବେ, କାହିଁକି ନା ଏମିତି ଯେଉଁ ମିକ୍ସ ଭେଜ୍ ବାଲା ସବଜି ହେଲା କିମ୍ବା କୋରମା ବାଲା ସବଜି ହେଲା, ଏଥିରେ ଚିନି ଦେଲେ ଟେଷ୍ଟ ଭଲ ହେବ। ଏବେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି 5ରୁ 7 ମିନିଟ୍। ଦେଖନ୍ତୁ, ଏଠି ତରକାରୀ ଭଲସେ ହେଇଯାଇଛି, ପରିବା ଗୁଡ଼ା ଭଲସେ ସିଝି ଯାଇଛି। କେବଳ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କେଉଁ ଟାଇମ୍ରେ ପରିବା କେତେ ସିଝେଇବାର ଅଛି। ତ ଏବେ ଉପରେ କିଛି ଦେଇଦେଲି ବ୍ଲାକ୍ ପେପର୍, ତା ସହିତ କିଛି କସୁରୀ ମେଥିକୁ କ୍ରସ୍ କରିକି ଆଉ ଗରମ ମସଲା। ବାସ୍, ଏକୁ ଗୋଳେଇ ଗାଳେଇ ଦେଇ ଛାଡ଼ିଦେବି ପୁରା 5ରୁ 10 ମିନିଟ୍। କଭର୍ ବନ୍ଦ କରିଦେବେ, ବିଲକୁଲ କଭର୍ ବାହାର କରିବେନି। ତାପରେ ଦେଖିବେ ତା'ର ଲୁକ୍। କେମିତି ଦିଶୁଛି? ଭଲ ଦିଶୁଛି ନା? ଦିଶୁଛି ଯେମିତି ସେମିତି ଟେଷ୍ଟ ବି ବହୁତ ଭଲ ଥିଲା। ନାଁ ଯେମିତି ନବରତ୍ନ କୋରମା, ନାଁରେ ଯେମିତି ଟେଷ୍ଟରେ ବି ସେମିତି ବହୁତ ଟେଷ୍ଟି ବନିଥିଲା। ଆପଣମାନେ ଯଦି ଗେଷ୍ଟମାନଙ୍କ ପାଇଁ ଏଇଟା ବନେଇବେ ନା, ତ ଆପଣଙ୍କ ଗେଷ୍ଟ ବାର ବାର ଆପଣଙ୍କ ଘରକୁ ଆସିବେ। ଟେଷ୍ଟ ସତରେ ବହୁତ ଭଲ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଘରେ ବନେଇଲେ କି ନାହିଁ।